ମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଏବଂ ନିର୍ମାଣ ଶ୍ରମିକ ପକ୍କା ଘର ପାଇଁ ଗୃହକୁ ଦୀର୍ଘଦିନ ଧରି ଅସମ୍ପୂର୍ଣ୍ଣ କରିଥିବା ହିତାଧିକାରୀମାନଙ୍କୁ ନେଇ ବୁଧବାର କାଉଡୋଳା ପଞ୍ଚାୟତଠାରେ ଏକ ହିତାଧିକାରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କାଉଡୋଳା ସରପଞ୍ଚ ଦେବୀ ସିଂ ତାଣ୍ଡି, ସମିତି ସଭ୍ୟା ବୈଦେହୀ ବେଶ୍ରା, ନାଏବ ସରପଞ୍ଚ ଜୟନ୍ତୀ ବେଶ୍ରା, କନିଷ୍ଠ ଯନ୍ତ୍ରୀ କୀର୍ତ୍ତିରଞ୍ଜନ ବେହେରା, ଗ୍ରାମ ରୋଜଗାର ସେବକ ଦୁର୍ଯ୍ୟୋଧନ ଦାସ, ବିଏଫ୍ଟି ପଦ୍ମଲୋଚନ ନାୟକ, ଯୋଗାଣ ସହାୟକ ବିକ୍ରମ ସାହୁ, ଜିଓଟେକ୍ ବିଶ୍ୱରଞ୍ଜନ ସାହୁଙ୍କ ସମେତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏହି ହିତାଧିକାରୀ ସମ୍ମିଳନୀରେ ହିତାଧିକାରୀମାନଙ୍କୁ 2 ମାସ ମଧ୍ୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଏକ ଶପଥ ପାଠ ମଧ୍ୟ କରାଯାଇଥିଲା। କୋକସରାରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।